ଆଇପିଏଲ୍ 2022ର ଚାରିଟା ଟିମ୍ କ୍ୱାଲିଫାଇ କରିଛନ୍ତି, ଲକ୍ଷ୍ନୌ, ଗୁଜୁରାଟ, ରାଜସ୍ଥାନ, ବାଙ୍ଗାଲୋର। ତ ଚାଲନ୍ତୁ ଆମ ସେମାନଙ୍କ ଫ୍ୟାନ୍ମାନଙ୍କ ମୁହଁରୁ ଶୁଣିବା କି ଏଥର ଫାଇନାଲ୍ କିଏ ଜିତିବ, ଲକ୍ଷ୍ନୌ କି ଆରସିବି କି ଗୁଜୁରାଟ କି ରାଜସ୍ଥାନ। ଧନ୍ୟବାଦ।
ଓନ୍ଲି ଚେନ୍ନାଇ, କେବଳ MS Dhoni. How the Josh, MS Dhoni is the best.
Only Mumbai. ଭାଇ, ଏଥର ଫାଇନାଲ୍ କିଏ ନେବ? ଆଉ ବିରାଟ କୋହଲି କେମିତି ଖେଳିବ ଫାଇନାଲଟା?
ଭଲ ଖେଳିବ।
ପୁରା ବବାଲ। ନିହାତି ବାଙ୍ଗାଲୋର। ଏଥର ଫାଇନାଲ୍ କିଏ ନେବ ଆଇପିଏଲ୍ର?
କେ ଦଳ।
କେଏଲ୍ ରାହୁଲ, ଲକ୍ଷ୍ନୌ।
ନିଶ୍ଚିତ।
ରାଜସ୍ଥାନ।
ଏଇ ନବ।
ଭାଇ, ଏଥର ଫାଇନାଲ୍ କିଏ ନେବ?
ଗୁଜୁରାଟ।
ଏଥର ଫାଇନାଲ୍ କିଏ ନେବ?
ଲକ୍ଷ୍ନୌ। କିଏ ନବ?
ଆଉ ବାଙ୍ଗାଲୋର?
ବେଙ୍ଗଲୁରୁ ଯାଇବେ ଫାଇନାଲ ନେଇଯିବେ।
ତମର କିଏ ଆଇପିଏଲ୍ ନେବ ଏଥର ଫାଇନାଲ୍?
ଆମର ଫାଇନାଲ ଆରସିବି।
କାହିଁକି ଆରସିବି ନେବ?
ଆରସିବି ଭଲ ପରଫର୍ମାନ୍ସ କରୁଛି।
କଟିଯିବ ବାଙ୍ଗାଲୋର। ଆଉ କିଏ ଫାଇନାଲ୍ କାହା କାହା ମଧ୍ୟରେ ହବ?
ରାଜସ୍ଥାନ।
ଫାଇନାଲ୍ ନେବ। ହଉ, ଏଥର ଫାଇନାଲ୍ କିଏ ନେବ?
ଗୁଜୁରାଟ।
ହାର୍ଦ୍ଦିକ ପାଣ୍ଡ୍ୟା ପିଟିବ ନା ଭଲ?
ହଁ।
ରାଶିଦ ଖାନ?
ହଁ, ଫୁଲ ବବାଲ।
ଏଥର ଆଇପିଏଲ୍ ଫାଇନାଲ୍ କିଏ ଜିତିବ?
ରାଜସ୍ଥାନ।